ଦିନ ଥିଲା ସଞ୍ଜ ଗଡ଼ିଲେ ଘରେ ପଶିଯାଉଥିଲେ ବାଦୁଡ଼ି। ଘର ଭିତରେ ପଶିଯାଇଥିବା କୀଟପତଙ୍ଗ ଥିଲା ତାହାର। ଦିନକୁ ଦିନ ମଣିଷ ନିଜ ସ୍ୱାର୍ଥ ପାଇଁ ଅନେକ ପଶୁପକ୍ଷୀଙ୍କୁ ହତ୍ୟା କରୁଛି। ଏବେ ଅନେକ ବିରଳ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ଅହେତୁକ ଭାବରେ ହ୍ରାସ ପାଇବାରେ ଲାଗିଛି। ସଙ୍କଟରେ ଅଛନ୍ତି ବାଦୁଡ଼ି ଜାତି। ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଆମନାରା ସେକ୍ସନର ଲାଞ୍ଜିମାର ଗ୍ରାମବାସୀ ଅନେକ ବର୍ଷ ହେବ ବାଦୁଡ଼ିର ସୁରକ୍ଷା କରି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି। ଗାଁ ଲୋକଙ୍କ ଭୟରେ ଗାଁକୁ କୌଣସି ବାଦୁଡ଼ି ଶିକାରୀ ପଶି ପାରୁନାହାନ୍ତି।
ଖରା ଟାଇମ୍ରେ ସେମାନେ ପାଳି ଦେଉଥିଲେ। ବର୍ତ୍ତମାନ ଅନ୍ୟ ଗାଁର ଯେନ୍ମାନେ ଶିକାର କରି ଆସୁଥିଲେ, ତାକୁ ସେମାନେ ମନା କରୁଥିଲେ। ସେମାନେ ଶିକାରରୁ ସେମାନେ ବଞ୍ଚିତ କରିବା ଲାଗି ଗାଁର ସମସ୍ତ ଯୁବସାଥୀ ହଉ, ଆମର ଯେତିକି ପିଢ଼ି ହଉ, ସେମାନେ ସୁରକ୍ଷା ବଳରୁ କେହି ଏହାକୁ ମାରିବା ପାଇଁ ମନା କରୁଥିଲେ। ବର୍ତ୍ତମାନ ଆମର ଯୁବପିଢ଼ି ଦେଖାଗଲା ଯେନ୍ ଆମ ଗାଁକୁ ଯେନ୍ ଚିତ୍କାର କରୁଛି, ବର୍ତ୍ତମାନ ଏହାର ବହୁତ ଖୁସି ଲାଗି ସାର୍। ଏହାର ଗୋଟେ ଅଛି ତାର ଗୁଣ, ଏମାନେ ରାତି 4ଟାରେ ସେମାନେ ଆମକୁ କହଲ କଲି କରି ଉଠାଇଦେବେ। ଏହା ବହୁତ ଖୁସିର କଥା। ଆଉ ଆଗକୁ ଆଉ ଆମର ଗୋଟେ ଫାଇଦା ଅଛି, ବେଲେ 4 ଦିନ ବେଲେ 4ଟା ହେଲେ ସେମାନେ ଆମକୁ ପୁଣି ସିଗ୍ନାଲ ଦେବେ। ସେମାନେ 4ଟାରେ ଉଡ଼ି କରି ପୁଣି ଇଆଡ଼େ ସିଆଡ଼େ ଚିହା ଚାହା କରି କରି ଆମକୁ ଯେଉଁ ଆନନ୍ଦ ଦେଇଛନ୍ତି, ଆମ ଗାଁ ଲାଗି ଗୌରବର କଥା ସାର୍।
ଆମନାରା ସେସନର ଲାଞ୍ଜିମାର ଗାଁ ମୁଣ୍ଡରେ ଥିବା ପିପଳ ଓ ତେନ୍ତୁଳି ଗଛରେ ଅନେକ ବର୍ଷ ହେବ ବାଦୁଡ଼ିମାନେ ନିର୍ଭୟରେ ରହି ଆସୁଛନ୍ତି। ଆଉ ଏହାକୁ ବାପା ଅଜା ସମୟରୁ ସୁରକ୍ଷା ଦେଉଛନ୍ତି ଗ୍ରାମବାସୀ। ଗାଁ ଲୋକେ ସଚେତନ ହୋଇ ବାଦୁଡ଼ି ସୁରକ୍ଷା ପାଇଁ ଚିନ୍ତା କଲେ। ଗ୍ରାମବାସୀ ବାଦୁଡ଼ିକୁ ଗାଁର ଦେବୀ ଭାବେ ମାନନ୍ତି।
ଏଟା 30-40 ବର୍ଷ ପୂର୍ବରୁ ରହୁଛେ, ଆମର ଦାଦା ବଡ଼ଦାଦା ପରେ ରହୁଛେ। ନାଇଁ, ବାହାର ଲୋକ ଯଦି ମାରିବାକେ ଆସିଲେ କି କାଣା କଲେ, ଆମେ ଏଟାକେ ଗାଲି ଗୁଲା ଦେସୁଁ, ଭଗାସୁଁ ନା।
ଲୋକେ ବାଦୁଡ଼ିକୁ ସୁରକ୍ଷା କରୁଥିବାରୁ ଗାଁକୁ କୌଣସି ବାଦୁଡ଼ି ଶିକାରୀ ପଶି ପାରନ୍ତି ନାହିଁ। ଯଦି ବି କେହି ଶିକାର ଉଦ୍ଦେଶ୍ୟରେ ଆସିଲେ, ଗ୍ରାମବାସୀ ତାକୁ ଘଉଡ଼ାଇ ଦିଅନ୍ତି। ଦିନରାତି ଲୋକେ ଗାଁରେ ଥିବା ବାଦୁଡ଼ିକୁ ସୁରକ୍ଷା ଦେଉଛନ୍ତି। ବାଦୁଡ଼ିକୁ ଗାଁର ଗୌରବ ବୋଲି ଭାବୁଛନ୍ତି।
ଆମେ ଏଟାକେ ଆଜ୍ଞା, କାହା ବାହାର ଗାଁରେ ଲୋକମାନେ ଶିକାର କରିବାକୁ ଆସିଲେ ଆମେ ତାକେ ଗାଲି ଦେଉଛୁ ଆଉ ସେଟା ମନ କରିଛୁ ଶିକାର କରିବା ଲାଗି ଆଜ୍ଞା। ଆମେ ତ ଆମର ବାପା ଦାଦାମାନେ ବି ସୁରକ୍ଷା କରୁଥିଲୁ, ଆମେ ବି ଏଟାକେ ସୁରକ୍ଷା କରୁଛୁ ଆଜ୍ଞା।
ବାଦୁଡ଼ିରୁ ବିଭିନ୍ନ ପ୍ରକାର ଔଷଧ ତିଆରି ହେଉଥିବା ଭ୍ରମରେ ଥାଇ ନିରୀହ ବାଦୁଡ଼ିକୁ ହତ୍ୟା କରୁଛନ୍ତି ଅନେକ ଶିକାରୀ, ଯାହାଦ୍ୱାରା ଦିନକୁ ଦିନ ବାଦୁଡ଼ି ସଂଖ୍ୟା କମିବାରେ ଲାଗିଛି। ଆଜି ଗାଁ ଲୋକଙ୍କ ଉଦ୍ୟମ ଯୋଗୁଁ ଗାଁରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଅଛନ୍ତି। ଏବେ ଖରା ମାସ ଆସିଯାଇଥିବାରୁ ଥାଳି ତଥା ବାଲ୍ଟିରେ ପାଣି ରଖୁଛନ୍ତି ଗଛ ମୂଳେ। ଲୋକଙ୍କ ଏ ମହାନତାକୁ ପ୍ରଶଂସା କରିଛନ୍ତି ବନ ବିଭାଗର ଡିଏଫ୍ଓ।
ଆମର ଫକ୍ସହେଡ୍ ବ୍ୟାଟ୍ ସେ ପ୍ରାୟ ଲୋପ ପାଇଲେଣି, ପ୍ରାୟ ନିୟର ଥ୍ରିଟେଣ୍ଡ ବାର୍ଡ଼ ସେଗୁଡ଼ାକ। ତେଣୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜନସଚେତନତା ସୃଷ୍ଟି କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ସେମାନେ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସେମାନେ ଧନ୍ୟବାଦାର୍ହ।
ବାସ୍ତବିକ ଲାଞ୍ଜିମାର ଗାଁର ସଚେତନ ଲୋକଙ୍କ ଯୋଗୁଁ ସୁରକ୍ଷିତ ଅଛନ୍ତି ହଜାର ହଜାର ବାଦୁଡ଼ି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।